ବାପା, ବାପା।
ଦୁର୍ଗା, ତୁ ଦୁର୍ଗା? ଦୁର୍ଗା, ଦୁର୍ଗା, ଦୁର୍ଗା।
ଜିତ୍, ତୁ ଠିଆ ହେଇ କଣ ଦେଖୁଛୁ? କୋକେଇକୁ ସଜାଡ଼, ଠିକ କର ତାକୁ। ଏଥର ଦୁର୍ଗାକୁ ନବାକୁ ପଡ଼ିବ।
ଦୁର୍ଗାକୁ ଯଦି ଏଠୁ ନେଇଯିବା ପାଇଁ ଚାହୁଁଛ, ତାହେଲେ ମା ଅମ୍ବିକାଙ୍କର ଆଶୀର୍ବାଦ ଫୁଲ ତା ମୁଣ୍ଡରେ ଛୁଆଇକିରି ନିଅ। ମାଙ୍କୁ ସେ ଅତି ନିଷ୍ଠା ଓ ଭକ୍ତିରେ ପୂଜା କରୁଥିଲା। ଆଜି ଏ ଘରୁ ଗଲାବେଳେ ସେ ମାଙ୍କର ଆଶୀର୍ବାଦ ସାଙ୍ଗରେ ନେଇକି ଯାଉ।
ନା, ସେ ସବୁ କିଛି ମୁଁ କରିବାକୁ ଦେବିନି। ସତରେ ଅମ୍ବିକାଙ୍କର କିଛି ଶକ୍ତି ଅଛି କି ନାହିଁ ମୁଁ ଜାଣିନି। ଅତୀତରେ କିନ୍ତୁ ତାଙ୍କରି ଫୁଲକୁ ମୁଣ୍ଡରେ ମାରି ତାଙ୍କ ଆଶୀର୍ବାଦ ନେଇ ଅସମ୍ଭବ ମନେ ହେଉଥିବା କାମକୁ ଦୁର୍ଗା ସମ୍ଭବ କରିଛି।
ଠିକ ଅଛି, ମୁଁ ଯାଇ ମାଙ୍କର ଆଶୀର୍ବାଦ ଫୁଲ ନେଇ ଆସେ।
ମା, ଆପଣ ଇଏ କଣ କହୁଛନ୍ତି? ରାତିରେ ପହଡ଼ ପଡ଼ିଗଲା ପରେ ମନ୍ଦିରର କବାଟ ଖୋଲିବା ମନା। ଏବେ ତ ଅମ୍ବିକା ମନ୍ଦିରରେ ପହଡ଼ ପଡ଼ିଥିବ, ଆଉ ତା ଛଡ଼ା ଏମିତି କବାଟ ଖୋଲିଲେ ଭଗବାନ ଅସନ୍ତୁଷ୍ଟ ହୁଅନ୍ତି। ଆଉ ମା, ଅମ୍ବିକାଙ୍କର ଚଢ଼ା ଫୁଲ ଆଣିକି ଦୁର୍ଗାକୁ ଛୁଆଇଲେ କଣ ଦୁର୍ଗା ବଞ୍ଚିଯିବ?
କିନ୍ତୁ
ମା, ଏ ଘରେ ଅଘଟଣ ଘଟି ସାରିଲାଣି। ମୁଁ ଚାହୁଁନି ଏମିତି ଆଉ କିଛି ଅଘଟଣ ଘଟୁ।
ନାଇଁ ମା, ମା ଅମ୍ବିକା ଅସନ୍ତୁଷ୍ଟ ହେବେନି କି କାହାର କିଛି ଅନିଷ୍ଟ ବି ହବନି। ଏ ଘରେ ମା ଅମ୍ବିକାଙ୍କ ପୂଜା ବନ୍ଦ ହେଇଯାଇଥିଲା। ଦୁର୍ଗା ଆସି ମୂର୍ତ୍ତି ପ୍ରତିଷ୍ଠା କରି ଆଉ ଥରେ ପୂଜା କଲା। ସେ କେବେ ବି ମାଙ୍କ ପୂଜାର ଅବହେଳା କରିନି। ମା କେବେ ଅସନ୍ତୁଷ୍ଟ ହେବେନି। ଆଉ ଦୁର୍ଗା ପାଇଁ ଯଦି ଆଶୀର୍ବାଦ ଫୁଲ ଆଣିବାକୁ ଯାଇ ମନ୍ଦିର କବାଟ ଖୋଲାଯାଏ, ମା ଅମ୍ବିକା କେବେ ବି ଅସନ୍ତୁଷ୍ଟ ହେବେନି ମା, ବରଂ ତା ଆଶୀର୍ବାଦ ଉଜାଡ଼ି ଦେବେ। ଆଉ ସେଇ ଆଶୀର୍ବାଦ ପାଇକି ମୋ ଦୁର୍ଗା ଆଉ ଥରେ ଆଖି ଖୋଲି ଚାହିଁବ, ଆଉ ଥରେ ଆଖି ଖୋଲି ଚାହିଁବ। ମା।
ମୁଁ ଯାଉଛି ଫୁଲ ନେଇକି ଆସେ।
ନା, ତମେ କୁଆଡ଼େ ବି ଯାଇପାରିବନି। ପ୍ଲାନ୍ କରି ଖସିଯିବାକୁ ଚାହୁଁଛ ନାଇଁ? କିନ୍ତୁ ମୁଁ ତମକୁ କୋଉଠିକି ବି ଛାଡ଼ିବିନି।
ନାଇଁ ଇନ୍ସପେକ୍ଟର, ମୁଁ କୁଆଡ଼େ ବି ଯାଉନି। ମୁଁ ଆମ ଘର ମନ୍ଦିରକୁ ଯାଉଛି।
ମନା କଲି ନା, ତମେ କୁଆଡ଼େ ଯାଇପାରିବନି ବୋଲି।
ତମର ଯିବା ଦରକାର ନାହିଁ ଭାଇ, ମୁଁ ଯାଇକି ମାଙ୍କର ଆଶୀର୍ବାଦ ଫୁଲ ନେଇ ଆସୁଛି।
ଆରେ କବାଟ ଖୋଲ ରେ, ଆରେ କିଏ ଅଛି ଏଠି? କବାଟ ଖୋଲ। ଆରେ କବାଟ ଖୋଲ ରେ, ଏ କବାଟ ଖୋଲ। ଏଇ ଆରେ ମୁଁ ଏଠି ପଡି ପଡି ଅଣନିଶ୍ୱାସ ହେଇଯାଉଛି।
କବାଟଟା ମୁଁ ଖୋଲିଦିଏ, ବାପା ଅନ୍ତତଃ ଶେଷ ଥର ପାଇଁ ତ ଭାଉଜଙ୍କୁ ଦେଖିଦିଅନ୍ତୁ। କବାଟଟା ଖୋଲିଲେ ମମି ନିଶ୍ଚୟ ରାଗିଯିବେ, କିନ୍ତୁ ଭାଉଜ ଘରୁ ବାହାରି ଗଲାବେଳେ ବାପା ଥରୁଟେ ତାଙ୍କୁ ଦେଖିବା ଉଚିତ। ନା, ମମି ରାଗିଲେ ପଛେ ରାଗନ୍ତୁ, କବାଟଟା ଖୋଲି ମୁଁ ବାପାଙ୍କୁ ବାହାରକୁ ନେଇ ଆସିବି।
ତୁ ପରା ଆଶୀର୍ବାଦ ଫୁଲ ନେବା ପାଇଁ ଆସିଥିଲୁ, ଏଠି କ'ଣ କରୁଛୁ?
କିଏ ଅଛ ଟିକେ କବାଟ ଖୋଲ। ଆରେ ଟିକେ କବାଟ ଖୋଲ ଟିକେ।
ଭାଇ, ବାପା କେମିତି କାନ୍ଦୁଛନ୍ତି ତମେ କଣ ଶୁଣିପାରୁନ? ତାଙ୍କୁ ଏମିତି ବନ୍ଦ କରି ରଖିବାଟା ଠିକ ହବନି, ତାଙ୍କୁ ବାହାରକୁ ନେଇ ଆସିବାଟା ଠିକ ହବ।
ସେ ଡିସିସନ କ'ଣ ତୁ ନେବୁ? ବାପାଙ୍କ ରୁମ୍ରେ ଲକ୍ କରିକି କିଏ ରଖିଛି ଜାଣିଛୁ? ମା। ଆଉ ମା ଭଲ ଭାବରେ ଜାଣିଛନ୍ତି ସେ କୋଉ ସିଚୁଏସନରେ କେମିତି ରିଆକ୍ଟ କରନ୍ତି। ଯେତେବେଳେ ମା ବାପାଙ୍କ ରୁମ୍ରେ ଲକ୍ କରି ରଖିଛନ୍ତି, ସେଟା ହେଉଛି ଠିକ୍।
ତମେ ଏସବୁକୁ କେମିତି ଠିକ କହିପାରୁଛ ଭାଇ? ଦେଖିଲ ବାପା କେମିତି ବିକଳ ହେଇ କାନ୍ଦୁଛନ୍ତି। ତାଙ୍କୁ ବାହାରକୁ ନେଇ ଆସିଲେ ସେ କାହାର କଣ କ୍ଷତି କରିବେ?
ତାଙ୍କ ନିଜର। ମା ଯାହା କରନ୍ତି ବାପାଙ୍କ ଭଲ ପାଇଁ କରନ୍ତି। ତୁ ବି ତ ଭଲ ଭାବରେ ଜାଣିଛୁ ବାପା ଟିକେ ଇମୋସନାଲ ହେଇଗଲେ କେମିତି ପାଗଳାମି କରନ୍ତି। ଆଉ ତାଙ୍କ ବୋହୂର ଶବ ମଶାଣିକି ଯାଉଥିବାର ଦେଖିକି ସେ ଯଦି ଇମୋସନାଲ ହେଇଯାନ୍ତେ, ତାହେଲେ ତାଙ୍କୁ କିଏ ସମ୍ଭାଳିବ? ତାଙ୍କୁ ହସ୍ପିଟାଲ ନେଇକି କିଏ ଯିବ?
ନାଇଁ ଭାଇ, ସେମିତି କିଛି ବି ହବନି। ଦେଖ, ବାପାଙ୍କୁ ବୁଝେଇଲେ ସେ ବୁଝିଯିବେ।
ଫାଲତୁ କଥା ବନ୍ଦ କର ଅନ୍ତରା। ଏ ଘରେ ବାପା କେବଳ ମାଙ୍କ କଥା ଶୁଣନ୍ତି, ଆଉ ମା ବର୍ତ୍ତମାନ ଡେଡ୍ ବଡି କେମିତି ଉଠିବ ସେଇ ଚିନ୍ତାରେ ଅଛନ୍ତି। ବାପାଙ୍କର କିଛି ଅସୁବିଧା ହେଲେ ତାଙ୍କୁ ବୁଝେଇବା ପାଇଁ ତୋର ସେ ଦୁର୍ଗା ଭାଉଜ ବି ଏ ଦୁନିଆରେ ଆଉ ନାହିଁ। ତେଣୁ ବାପାଙ୍କ କବାଟ କେମିତି ଖୋଲିବ ସେ କଥା ଚିନ୍ତା କରିବା ତୋର କିଛି ଦରକାର ନାହିଁ। ଯୋଉ କାମ କରିବାକୁ ଆସିଛୁ ସେଇ କାମ କର।
ପ୍ଲିଜ ଭାଇ, ବାପାଙ୍କ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିଛି ବୋଲି ତ କହୁଛି, ଯୋଉ କାମ କରିବାକୁ ଆସିଛୁ ସେଇ କାମ କର। ଯା ଏଠୁ, ତଳେ ସମସ୍ତେ ଅପେକ୍ଷା କରିଛନ୍ତି। ଫୁଲ ନେଇକି ଶୀଘ୍ର ଯା, ଯା ଏଠୁ। କହିଲି ପରା ଯା ଏଠୁ।
ଯେତେ କାନ୍ଦିବାର ଅଛି କାନ୍ଦ, ମା ନ କହିବା ଯାଏଁ କେହି ବି ତମ କବାଟ ଖୋଲିବେନି। ମେ ବି ସାରା ଜୀବନ ଏମିତି ବନ୍ଦ ରୁମ୍ରେ ରହିବ।
ଏଇ, ମୁଁ କବାଟ ଖୋଲ ଟିକେ।
ବାସ୍।
ମତେ କ୍ଷମା କରିବ ମା, ତୋ ପହଡ଼ ପିଟିବା ଆଗରୁ ଏ ଅସମୟରେ ତୋର ମନ୍ଦିର ଖୋଲିବାକୁ ବାଧ୍ୟ ହଉଛି। ମୋ ଉପରେ କୋପ କରିବୁନି ମା। ମା, ବିପଦ ପଡ଼ିଲେ ସମସ୍ତେ ତୋ ପାଖରେ ଗୁହାରି କରନ୍ତି, ହେ ମା ରକ୍ଷା କର ବୋଲି କହି ସମସ୍ତେ ହାତ ଟେକି ଡାକନ୍ତି। ତୁ ବି ତ ଭକ୍ତିରେ ଡାକୁଥିବା ଲୋକକୁ ବିପଦରୁ ଉଦ୍ଧାର କରୁନା। କିନ୍ତୁ ଆଜି ମୋ ଭାଉଜ ସେମିତି ଗୋଟେ ବିପଦର ଶିକାର ହେଇଛନ୍ତି। ଏ କଥା ତ ତତେ ଅଛପା ନାହିଁ ନା? ତତେ ସିଏ ଏଇ ଘରକୁ ଫେରେଇ ଆଣିଥିଲେ ମା, ଆଉ ସେଇଥିପାଇଁ କଣ ତୁ ତାଙ୍କୁ ତୋ ପାଖକୁ ଫେରେଇ ନେଲୁ? ତୋ ଇଚ୍ଛା କଣ ତୁ ହିଁ ଜାଣିଛୁ ଲୋ ମା। ଆଉ ଏବେ ସମସ୍ତେ ମୋ ଭାଉଜକୁ ମଶାଣିକୁ ନେବାକୁ ବାହାରିଛନ୍ତି, ଆଉ ସେଇଥିପାଇଁ ମୁଁ ତୋ ପାଖକୁ ଆଶୀର୍ବାଦ ଫୁଲ ନେବାକୁ ଆସିଛି ଲୋ ମା। ଭାଉଜ ଏଇ ଘର ଛାଡି ଯିବା ଆଗରୁ ଏ ଫୁଲ ନେଇ ତାକୁ ମୁଣ୍ଡରେ ଟିକେ ଛୁଆଇବି। ତୋ ଆଶୀର୍ବାଦ ଫୁଲ ମୁଣ୍ଡରେ ଛୁଇଁଲେ ବିପଦ ଦୂର ହେଇଯାଏ ବୋଲି ଭାଉଜ ଦିନେ ମତେ କହିଥିଲେ। ଭାଉଜ ଏଇ ଘର ଛାଡି ଯିବା ଆଗରୁ ଏ ଫୁଲ ନେଇ ତାକୁ ମୁଣ୍ଡରେ ଟିକେ ଛୁଆଇବି। ତୋ ଆଶୀର୍ବାଦ ଫୁଲ ମୁଣ୍ଡରେ ଛୁଇଁଲେ ବିପଦ ଦୂର ହେଇଯାଏ ବୋଲି ଭାଉଜ ଦିନେ ମତେ କହିଥିଲେ।
What is our budget? 8 lakh per one.
ଉଠ ଉଠ। ମା ଅମ୍ବିକା ତମର ମଙ୍ଗଳ କରନ୍ତୁ।
କ'ଣ ଏ ଫୁଲ ଛୁଇଁଲ ବୋଲି?
ଇଏ ସାଧାରଣ ଫୁଲ ନୁହେଁ ଅନ୍ତରା, ଇଏ ହେଉଛି ମା ଅମ୍ବିକାଙ୍କର ଆଶୀର୍ବାଦ ଫୁଲ।
ଆଶୀର୍ବାଦ ଫୁଲ ମାନେ?
ମୁଁ ଯେତେବେଳେ ମାଙ୍କୁ ପ୍ରଣାମ କରୁଥିଲି, ମାଙ୍କ ଉପରୁ ଏ ଫୁଲଟା ଖସିଲା। ଏମିତି ଫୁଲ ଖସିଲେ ତାକୁ ଆଶୀର୍ବାଦ ଫୁଲ ବୋଲି କୁହାଯାଏ। ତାକୁ ମୁଣ୍ଡରେ ଛୁଆଇଁ ପାଖରେ ରଖିଲେ ସବୁ ବିପଦ ଆପେ ଆପେ ଟଳିଯାଏ।
ତୋ ଆଶୀର୍ବାଦ ଫୁଲ ମୁଣ୍ଡରେ ଛୁଇଁଲେ ବିପଦ ଦୂର ହେଇଯାଏ ବୋଲି ସେ କହିଛନ୍ତି ଯେତେବେଳେ, ଠିକ କଥା ନିଶ୍ଚୟ ସତ ହେଇଥିବ। କିନ୍ତୁ ମୋ ଭାଉଜ ଏବେ ବିପଦରେ ପଡ଼ିଛନ୍ତି ମା। ଆଉ ସତରେ ତୋ ଫୁଲ ଛୁଇଁଲେ କିଛି ଅଲୌକିକ ଘଟଣା ଘଟିବ?
ଅସମ୍ଭବକୁ ସମ୍ଭବ କରି ଦେଖେଇବାର ଶକ୍ତି ତୋର ଅଛି ଲୋ ମା। ତୁ ଆଜି ସେମିତି କିଛି ଚମତ୍କାର କରିକି ଦେଖା। ଭାଉଜ ସବୁବେଳେ ତା ନିଜ ମା ଭଳି ଦେଖି ଆସିଛନ୍ତି। ତତେ ସେ ବହୁତ ଭରସା କରନ୍ତି, ତତେ ପୂଜା ବି କରନ୍ତି। ତ ପୂଜା ନ କରିବା ଯେ ସେ ବୋଧେ ଜଳ ବି ପିଅନ୍ତିନି। ତାଙ୍କର ସେ ପୂଜା ଆଉ ଭକ୍ତିର ମୂଲ୍ୟ କଣ? କିଛି ନାହିଁ ମା। ମା, ସତରେ ଯଦି ତୁ ଦୟାମୟ, ସଙ୍କଟ ନାଶିନୀ, ଦୁଃଖୀ ମାନଙ୍କର ଦୁଃଖ ଶୁଣୁ, ତାହେଲେ ତୁ ଦୟା କର ମା, ଭାଉଜ ଉପରେ ଦୟା କର। ଡାକ୍ତରଙ୍କ କଥା ମିଛ ଭାଉଜ ଆଖି ଖୋଲି ଯାଆନ୍ତୁ। ଦୟା କର ମା, ଦୟା କର ମା, ଦୟା କର ମା। ପାଇଗଲି ମା, ପାଇଗଲି। ତୋର ଏ ଆଶୀର୍ବାଦ ଫୁଲ ତୁ ଆଜି ନିଜେ ଦେଇ ପ୍ରମାଣ କରିଦେଲୁ ମା। ସତରେ ତୁ ସଙ୍କଟ ନାଶିନୀ, ସତରେ ତୁ ଦୟାମୟୀ, ସତରେ ତୁ ଦୁଃଖୀଙ୍କର ଦୁଃଖ ଶୁଣ ମାନ।
ଅନ୍ତରା, କଣ କରୁଛୁ ମା? ଶୀଘ୍ର ତଳକୁ ଆସ।
କିଏ ଅଛ, ଟିକେ କବାଟ ଖୋଲ। ଏଇ, ଟିକେ କବାଟ ଖୋଲ ରେ। ମୁଁ ଖାଲି ମୋ ଦୁର୍ଗାକୁ ଟିକେ ଦେଖିକି ଆସିବି। ଦେଖ, ମୁଁ କହୁଛି, ଯଦି କିଏ କବାଟ ନ ଖୋଲିବ ମୁଁ ଆତ୍ମହତ୍ୟା କରିଦେବି। ଏ ଘରେ ପଡ଼ି ପଡ଼ି ମରିବା ଅପେକ୍ଷା ମୁଁ ସବୁଦିନ ପାଇଁ ମରିଯିବି। ତୁ କଣ କଲୁ? ତୁ କଣ କଲୁ? ତୁ ମୋର ଭଲ ଝିଅଟା। ଦେଖିବୁ, ତତେ ନା ମା ଅମ୍ବିକା ବହୁତ ଆଶୀର୍ବାଦ କରିବେ। ହଁ, କିନ୍ତୁ ତୋ ମାଟା ଜମା ଭଲ ନୁହେଁ। ଦେଖୁନୁ, ମତେ କେତେ କଷ୍ଟ ଦଉଛି।
ତୁ କିନ୍ତୁ ମୋର ସୁନା ଝିଅ, ତତେ ମୁଁ ମା ଅମ୍ବିକାଙ୍କ ଆଶୀର୍ବାଦରେ ପାଇଛି। ହଁ, ଏଇ ଚାଲ, ଆମେ ଟିକେ ଦୁର୍ଗାକୁ ଦେଖି ଆସିବା, ଚାଲିଲୁ।
ବାପା, ମୁଁ ନା ମା ଅମ୍ବିକାଙ୍କ ପାଖରୁ ଆଶୀର୍ବାଦ ଫୁଲ ନେଇ ଆସିଛି। ଏ ଫୁଲ ନା ଭାଉଜଙ୍କର ମୁଣ୍ଡରେ ଛୁଇଁଲେ ତାଙ୍କର ସବୁ ବିପଦ କଟିଯିବ, ହୁଏତ ସେ ବଞ୍ଚି ଯାଇପାରନ୍ତି।
ସତରେ? ତାହେଲେ ଚାଲିଯିବା ଆମେ ଦୁର୍ଗା ଉଠି ଦୁର୍ଗା ଉଠି ଦେଖି ବୋଲି କେତେ ବିକଳ ହଉଥିଲି।
ବାପା, ମୁଁ ମା ଅମ୍ବିକାଙ୍କର ମନ୍ଦିର କବାଟ ଦେବାକୁ ଭୁଲି ଯାଇଛି। ଆପଣ ଏ ଆଶୀର୍ବାଦ ଫୁଲ ନେଇ ଯାଆନ୍ତୁ, ମୁଁ ମନ୍ଦିର କବାଟ ଦେଇକି ଆସୁଛି।
ଏ ଫୁଲଟା ଦୁର୍ଗା ମୁଣ୍ଡରେ ଛୁଆଇଁ ଦେବି। ହଁ, ତୁ ଯା, ଜଲ୍ଦି କବାଟ ଦେଇକି ଆସିବୁ। ମୁଁ ଦୁର୍ଗା ପାଖକୁ ଯାଉଛି, ଯା, ଜଲ୍ଦି ଆସିବୁ।
ଦେଖିକି ଯିବୁ।
ହଁ, ତୁ ଯା, ତୁ ଯା, ମୁଁ ଯିବି, ମୁଁ ଦୁର୍ଗା ପାଖକୁ ଯିବି, ତୁ ଯା।